ରବିଚନ୍ଦ୍ରନ ଅଶ୍ୱିନୀଙ୍କର ଅବସରକୁ ନେଇ ରାଗିଗଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାହିଁକି ହାରୁଛି ଭାରତ, କାହିଁକି ଅବସର ନେଲେ ଅଶ୍ୱିନୀ, କାରଣ ଖୋଜୁଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ବି କ୍ରିକେଟକୁ କେତେ ଭଲ ପାଆନ୍ତି ଆଉ ଖବର ରଖନ୍ତି ଏବେ ଜଣାପଡ଼ିଛି। ଅଶ୍ୱିନୀଙ୍କୁ ଚିଠି ଲେଖି ସମବେଦନା ଜଣାଇଲେ ମୋଦି, କହିଲେ କାହାକୁ ବି ଛଡ଼ାଯିବନି। ହଁ ଦର୍ଶକ ବନ୍ଧୁ, ରବିଚନ୍ଦ୍ରନ ଅଶ୍ୱିନୀଙ୍କର କ୍ରିକେଟରୁ ଅବସରକୁ ନେଇ ରାଗି ଯାଇଛନ୍ତି ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଏ ସେ ଏମିତି ଷଡ଼ଯନ୍ତ୍ର କରିଛି ଆଉ ଟିମ୍ ଇଣ୍ଡିଆକୁ ଦୁର୍ବଳ କରିବାକୁ ଚାହୁଁଛି, ତାର କାରଣ ଖୋଜୁଛନ୍ତି ମୋଦି। ତେଣୁ ଆଗକୁ ଟିମ୍ ଇଣ୍ଡିଆରେ ମଧ୍ୟ ରାଜନୀତି ପଶିବ ବୋଲି ଆଶଙ୍କା କରାଯାଉଛି। ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଯେମିତି ଖରାପ ଖେଳ ପ୍ରଦର୍ଶନ କରୁଛି, ତାକୁ ନେଇ ଏବେ ଚାରିଆଡ଼େ ସନ୍ଦେହ ସୃଷ୍ଟି ହୋଇଛି। ହଠାତ୍ ଟିମ୍ ଇଣ୍ଡିଆ କେମିତି ଏତେ ତଳକୁ ଖସିଗଲା ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଦେଶର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତା ଉପରେ ନଜର ରଖିଛନ୍ତି ବୋଲି ପ୍ରମାଣିତ ହୋଇଛି। ତେବେ ସୂଚନା ଅନୁସାରେ ଭାରତର କ୍ରିକେଟର ଦଳ ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେବା ସମ୍ପର୍କରେ ଘୋଷଣା କରିବା ପରେ କ୍ରିକେଟ ପ୍ରଶଂସକମାନଙ୍କୁ ନିରାଶ କରିଛି। ତେବେ କେବଳ ପ୍ରଶଂସକମାନେ ନୁହନ୍ତି, ଅଶ୍ୱିନୀଙ୍କର ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଆଶ୍ଚର୍ଯ୍ୟାନ୍ୱିତ କରିଦେଇଛି। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଅଶ୍ୱିନୀଙ୍କୁ ଚିଠି ଲେଖି ସମବେଦନା ଜଣାଇବା ସହିତ ଭାରତୀୟ କ୍ରିକେଟ ଦଳ ପ୍ରତି ତାଙ୍କର ଅବଦାନକୁ ମନେ ପକାଇ ଢେର ପ୍ରଶଂସା କରିଛନ୍ତି। ଅଶ୍ୱିନୀ ହଠାତ୍ ଏପରି ନିଷ୍ପତ୍ତି ନେଇ ସମସ୍ତଙ୍କୁ ବୋଲ୍ଡ କରିଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଅଷ୍ଟ୍ରେଲିଆରେ ଚାଲିଥିବା ବର୍ଡର ଏବଂ ଗାଭାସ୍କର ଟ୍ରଫିର ଅଧାରୁ ଅଶ୍ୱିନୀ ଅବସର ଘୋଷଣା କରି ଭାରତ ଫେରିଆସିଲେ। ଆଉ ଅଶ୍ୱିନୀଙ୍କର ଏପରି ଘୋଷଣା ଭାରତୀୟ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ନିରାଶ ଖେଳାଇ ଦେଇଥିଲା। ପ୍ରଧାନମନ୍ତ୍ରୀ ବର୍ତ୍ତମାନ କୁଏତ ଗସ୍ତରେ ଯାଇଥିବା ବେଳେ ସେ ବି ଅଶ୍ୱିନୀଙ୍କର ଅବସର ସମ୍ପର୍କରେ ଜାଣି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ମୋଦି ଅଶ୍ୱିନୀଙ୍କର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରକୁ ପ୍ରଶଂସା କରି ଲେଖିଛନ୍ତି, 99 ନମ୍ବର ଜର୍ସିକୁ ଭାରତୀୟ ଦଳ ସବୁବେଳେ ମିସ୍ କରିବ। ଅଶ୍ୱିନୀଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ବୋଲ୍ଡ କରିଦେଇଛି। ତେବେ ଭାରତ ପାଇଁ ଅତ୍ୟନ୍ତ ଉତ୍ତମ ପ୍ରଦର୍ଶନ କରିବା ପରେ ଏଭଳି ନିଷ୍ପତ୍ତି ଆପଣଙ୍କ ପାଇଁ ବି କଠିନ ହୋଇଥିବ ନିଶ୍ଚୟ ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ତେବେ ଆଗକୁ ଟିମ୍ ଇଣ୍ଡିଆରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।